ବିନା ଖୁଲି କରି ଚେସ୍।
So hello everyone, welcome back to my mini vlog. ତ ଆଜି ଆମେ ସକାଳୁ ସକାଳୁ ପୁରା ରେଡ଼ି ହେଇକରି ବାହାରି ଗଲୁ ମେଟାକାନି ଯିବାର୍ ଲାଗି। ମେଟାକାନି ମାର ଦର୍ଶନ କରି ଯିବାର ବହୁତ ଦିନ ଇଚ୍ଛା ଥିଲା ବେଲେ ଆମେ ଫେର୍ ବାହାରି ପଡ଼ଲୁ। ଏଇଟା ମୋର ସେକେଣ୍ଡ ଥରେ। ଆଉ ମସ୍ତ ଖେତ ଦେଖତେଲ ଦେଖତେଲ ଗଲୁ ଆର୍ ବାଟେ ଏଇଟା ଆମେ ଅଟକି ଗଲୁ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବାର୍ ଲାଗି। କୋଲ୍ଡ ଡ୍ରିଙ୍କସରେ ଆପଣମାନକେ କାଣା ଭଲ ଲାଗ୍ସି? ମତେ ତ ଥମ୍ସଅପ୍ ଭଲ ଲାଗ୍ସି। ଆପଣମାନକେ କାଣା ଯେ କମେଣ୍ଟରେ କହିବେ। ଆର୍ ଦେନ୍ ତାପରେ ଆମେ ଚେସ୍ କରିଦେଲୁ। ଦେନ୍ ତାରପରେ ଫେର୍ ଆମେ ବାହାରି ଯିମୁ ମେଟାକାନି ଯିବାର୍ ଲାଗି। ଥମ୍ସଅପ୍ ପିଇଦେଲେ କି ରିଲାକ୍ସ ଲାଗ୍ସି, ମାନେ ଗୋଟେ ପୁରା ଅଲଗା ହିଁ ଲାଗ୍ସି। ଆପଣମାନକେ ବି ଲାଗ୍ସି ବେଲେ କମେଣ୍ଟରେ କହିବେ। ଆଉ ଦେନ୍ ତାପରେ ଆମେ ଏଇଟା ପହଞ୍ଚି ଗଲୁ ମେଟାକାନି। ମେଟାକାନି ଏଇଟା ପାର୍କିଂ ଏରିଆ ଆରୁ ଖାନା ପିନାର ବି ଏଇଟା ଷ୍ଟଲ୍ ମାନେ ଲାଗିଛେ। ଦେନ୍ ଏତେ ଗରମ ହଉଥିଲା, ମୁଇଁ ଆପଣମାନକେ କାଣା କହେମି। ଆଉ ଖରା ବି ବହୁତ ହଉଥିଲା। ଖରା ମାସେ ତ ଖରା ହେବା ହିଁ ହେବା, ଲେକିନ୍ ବହୁତ ଲାଗୁଥିଲା। ଆଉ ଟାଇଲ୍ସ ଲଗେଇ ଦେଇଥିଲେ ଏଇଟା ବେଲେ ପୁରା ଗରମ ଲାଗିଯାଇଥିଲା ବେଲେ ଆମେ ଦୌଡ଼ି ଦୌଡ଼ି ଗଲୁ। ଦେନ୍ ତାପରେ ଏଇଟା ପୂଜା ସାମାନର ଦୁକାନ ମାନେ ଲାଗିଥିଲା, ଆମେ ସେନୁ ନଡ଼ିଆ ନେଇଗଲୁ। ଦେନ୍ ତାପରେ ଏଇଟା ହଉଛନ୍ ମେଟାକାନି ମା। ମୁଇଁ ତ ଭିତରେ ଦେଖେଇ ନାଇଁ ପାରେ ଆପଣମାନକେ, ସେଥିଲାଗି ଫଟୋ ଦେଖେଇ ଦଉଛେ। କେଁ ହେଲା ଯେ କି ଭିତରେ ଫଟୋ ଉଠାବାର, ଭିଡ଼ିଓ ବନାବାର ମାନେ ମୋବାଇଲ ଆଲାଉ ନାଇଁନ। ମୋବାଇଲ ନେସନ୍, ବଟ୍ ଫଟୋ ଭିଡ଼ିଓ ଏଇଟା ଆଲାଉ ନାଇଁନ। ଆଉ କିଏ କିଏ ମେଟାକାନି ଆଇସନ୍ ଯେ କମେଣ୍ଟରେ କହିବେ। ମେଟାକାନି ମନ୍ଦିରରେ ଭିତରେ ଧୂପ ଦୀପ ଏଇଟା ନାଇଁ ଦିଅନ୍, ତ ବାହାରୁ ଜଲେଇ କରି ଯିବାର ଥିସି ବେଲେ ସେଟା ଆମେ ଗଲୁ। ଆଉ ସେନୁ ବାଲି ପଡ଼ିଥିଲା, ଏତେ ଗରମ ଲାଗୁଥିଲା ବହୁତ, ତ ଫଟାଫଟ ଆମେ ପୂଜା କରିଦେଲୁ। ଦେନ୍ ତାପରେ ଭିତରକେ ଗଲୁ, ଦର୍ଶନ କରି କରି ଏଇଟା ଆସିଗଲୁନ। ଆଉ ଇ ଚାଚା ଫଟୋ ଘିଚୁଥିଲେ ଭାବୁଥିଲି ମୁଇଁ, ଲେକିନ୍ ଭିଡ଼ିଓ କରୁଥିଲେ। ଫଟୋ ଭିଡ଼ିଓ ଆମର ସବୁ ସରିଲା ପରେ ଆମେ ଦେନ୍ ବାହାରି ଗଲୁ ଫେର୍ ସୋନପୁର ଯିବାର୍ ଲାଗି। ଆଉ ଗରମ କେନ୍ତା ଲାଗୁଛେ ବାକି ମାନକେ ପଚରାମା ଯାଉଁ, ଶୁନୁନ୍।
ମା, ଖରା କେନ୍ତା ଲାଗୁଛେ ତମକୁ?
ଥଣ୍ଡା ଥଣ୍ଡା ଲାଗୁଛି।
ବହୁତ ଗରମ, ବହୁତ।
ତ ଗରମ ନୁ ବଞ୍ଚବା ଲାଗି ଆମେ ପଲେଇ ଆସିଲୁ ଚୁସ୍କି ନିକେ, ମାନେ ଚୁସ୍କି ଖାଇବାର୍ ଲାଗି। ଚୁସ୍କି କାହା କାହାକେ ଭଲ ଲାଗ୍ସି କମେଣ୍ଟରେ କହିବେ। ମତେ ଆଇସ୍କ୍ରିମ୍ ବି ଭଲ ଲାଗ୍ସି, ଚୁସ୍କି ବି ଭଲ ଲାଗ୍ସି। ଆଉ ଗରମରେ ଚୁସ୍କି ଖାଇବାର ମଜା ହିଁ ଅଲଗା ଏ। ତ ଆମେ ଚୁସ୍କି କେ ବି ଚେସ୍ କରିଦେସୁଁ। ତ ଗୋଟେ ବ୍ଲଗରେ ତ ସବୁ କିଛି ଦିନ ସାରା ଯାହା ହେଇଥିଲା ଦେଖେଇ ନାଇଁ ପାରେ। ତ ଆଗକେ ଦେଖବାର୍ ଲାଗି ପାର୍ଟ 2 କେ ୱେଟ୍ କରିଥାଉନ୍ ଆଉ ଭିଡ଼ିଓ କେ ଲାଇକ୍ କରିଦେବେ ଆଉ ଚ୍ୟାନେଲ କେ ସବସ୍କ୍ରାଇବ କରିବା ଲାଗି ନାଇଁ ଭୁଲବେ।